ହବ ଆମ ଅଯୋଧ୍ୟା ରାଜ୍ୟରେ ଅନାବୃଷ୍ଟି କାହିଁକି? ନଦୀ ନାଳ ଗଣ୍ଡ ପୋଖରୀ ସବୁ ଶୁଷ୍କ ହୋଇ ପଡ଼ିଛି କାହିଁକି? ସତେ କଣ ଅଯୋଧ୍ୟା ନଗର ମରୁଭୂମିରେ ପରିଣତ ହୋଇଯାଇଛି? ମୋର ପୂର୍ବ ପୁରୁଷମାନଙ୍କ କୀର୍ତ୍ତି ଭାଗୀରଥୀ ଗଙ୍ଗା ଏବଂ ପୂର୍ଣ୍ଣତ୍ରୟ ପବିତ୍ରର ସରୋଜର ଶୁଭୁନାୟ କୋକିଳର କୁଳୁକୁଳୁ ଗାନ କାହିଁ ଗଲା? ପଞ୍ଚମର ସଙ୍ଗୀତର ଗୁରୁଗୁଡ଼ିକ ଗାନ।
ମୁଁ ବି ସେଇ କଥା ଭାବୁଛି ମହାରାଜ। ଅଯୋଧ୍ୟାର ଏହିପରି ଶୋଚନୀୟ ଅବସ୍ଥା ଦେଖି ପ୍ରଜାକୁଳମାନେ ଦୁଃଖ ଦୁର୍ଦ୍ଦଶାରେ ବୁଲୁଛନ୍ତି। ମହାରାଜ, ଆପଣ ଏ ଦୁର୍ଭିକ୍ଷମାନଙ୍କୁ ତୁରନ୍ତ ବିଚାର କରନ୍ତୁ। ଅନାହାରେ ଏମାନେ ହାହାକାର ହୋଇ ରହିଛନ୍ତି, ଏମାନଙ୍କୁ ତୁରନ୍ତ ବିଚାର କରନ୍ତୁ। ପରନ୍ତୁ ମୁଁ ଭାବୁଛି କାହାର ଅଭିଶାପରେ ଏ ଅଯୋଧ୍ୟାକୁ ଦୁର୍ଭିକ୍ଷ ମଡ଼କ ଆସି ଗ୍ରାସ କରିଛି।
ତମେ ଠିକ କହିଛ ମହାମନ୍ତ୍ରୀ, ମୁଁ ବି ଠିକ ସେଇ କଥା ଭାବୁଛି। ଯୋଉ ନିର୍ମଳ ଜଳ ପବିତ୍ର ଜଳରେ ଭାସି ଉଠୁଥିଲା ମୋର ସବୁଜ ବନାନୀ, ଯୋଉ ଗଙ୍ଗା ଜଳ ଅପବିତ୍ର ଜଳ କଳୁଷିତ ପ୍ରାଣକୁ ପବିତ୍ର କରିଦେଉଥିଲା, ସେଇ ଗଙ୍ଗା ଜଳ ଆଜି ନୀରବ ହୋଇ ରହିପଡ଼ିଛି ଶୁଷ୍କେ। ସତେ କଣ ଶନିଦେବ ମୋ ଅଯୋଧ୍ୟା ନଗରକୁ ଗ୍ରାସ କରି ପକାଇବେ?
ମହାରାଜ, ଏଣେ ଦେଖନ୍ତୁ ପ୍ରଜାକୁଳମାନେ କିପରି ଅଶ୍ରୁ ଢାଳି ଆସୁଛନ୍ତି ଆପଣଙ୍କ ନିକଟରେ ଦୁଃଖ ବେଦନା ଜଣାଇବା ଲାଗି।
ଗଛେ ନାହିଁ ଫଳ, ନଦୀରେ ତ ଜଳ। ଗଛେ ନାହିଁ ଫଳ, ନଦୀରେ ତ ଜଳ। ପତର ପଡ଼ିଛି ଝଡ଼ି। ବିହଗି କାଉ ସଙ୍ଗୀତ ନ ଗାଏ, ବିହଗି କାଉ ସଙ୍ଗୀତ ନ ଗାଏ। ଦୂରେ ଦୂରେ ଯାନ୍ତି ଉଡ଼ିରେ, ଦୁର୍ଭିକ୍ଷ ଆସୁଛି ମାଡ଼ିରେ, ଦୁର୍ଭିକ୍ଷ ଆସୁଛି ମାଡ଼ି।
ନାଇଁ ନାଇଁ, ତୁମେ ଯାଅ ନାହିଁ ପ୍ରଜାକୁଳ। ପ୍ରଜା ପ୍ରାଣ ରାଜା ଦଶରଥ ଜୀବିତ ଅଛନ୍ତି। ସେ ନିଶ୍ଚୟ ଶନିଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବ, ଅବଶ୍ୟ ପ୍ରଜାକୁଳ ମୁଖରେ ହସ ଫୁଟାଇବ।
ଅକାଳ କନ୍ତାରେ ପଡ଼ି ମରନ୍ତି ପରଜା, ଲକ୍ଷ୍ମୀ ଛଡ଼ା ହୋଇଛି ସୁନାର ଅଯୋଧ୍ୟା। ଅକାଳ କନ୍ତାରେ ପଡ଼ି ମରନ୍ତି ପରଜା, ଲକ୍ଷ୍ମୀ ଛଡ଼ା ହୋଇଛି ଢାଳି ପ୍ରଜାକୁଳ ଯାନ୍ତି ଦେଶ ଛାଡ଼ି, ପଡ଼େ ଦେଶେ ହାହାକାର, ପଡ଼େ ଦେଶେ ହାହାକାର, ନ ପାଇ ମୁଠେ ଆହାର। ସୁନାର ଅଯୋଧ୍ୟା ଆଜି ହେଲା ହତ ଶିରୀରେ, ଭାଙ୍ଗି ଚୁନା ହୋଇ ଯିବ ଅଯୋଧ୍ୟା ନଗରୀରେ, ଭାଙ୍ଗି ଚୁନା ହୋଇ ଯିବ ଅଯୋଧ୍ୟା ନଗରୀରେ।
ନାଇଁ ନାଇଁ ପ୍ରଜାକୁଳ, ତମେ ଅଯୋଧ୍ୟା ଛାଡ଼ି ଯାଅ ନାହିଁ। ତୁମକୁ ଆଶ୍ୱାସନା ଦେବାକୁ ଅଛି ଏ ସୂର୍ଯ୍ୟ ବଂଶର ରାଜା ଦଶରଥ। ମୋର ପୂର୍ବ ପୁରୁଷଙ୍କ ଭଳି ମୁଁ ଶନିଦେବ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବି। ତୁମେ ଯାଅ ମହାମନ୍ତ୍ରୀ, ମୋର ପ୍ରଜାକୁଳମାନଙ୍କୁ ଅଟକାଇ ରଖ।
ଯଥା ମହାରାଜ।
ମୋର ପ୍ରଭୁ ରାଜଙ୍କ ଭଳି ମୁଁ ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କରି ତାଙ୍କଠାରୁ ଅଶ୍ୱ ଛଡ଼ାଇ ଆଣିଥିଲେ। ଠିକ୍ ସେହିପରି ମୋର ଶକ୍ତି ବଳରେ ଶନିଦେବଙ୍କ ବିରୁଦ୍ଧରେ କୋପ ଦୃଷ୍ଟିରୁ ମୋ ଅଯୋଧ୍ୟାକୁ ରକ୍ଷା କରିବି। ହଁ ହଁ, ମୋ ଅଯୋଧ୍ୟାକୁ ରକ୍ଷା କରିବି।
ମହାଦେବ ବି ହାର ମାନିଛନ୍ତି। ଲକ୍ଷ୍ୟ ଆଉ ନୀରବତାକୁ ଭେଦ କରି କାଳରାତ୍ରଟା ସଁ ସଁ ହୋଇ ଗର୍ଜନ କରୁଛି। କାହିଁକି କେଜାଣି ସମ୍ମୁଖରେ ଅଲକ୍ଷଣ ଚିହ୍ନ ଦେଖାଯାଉଛି। ନା ନା, ମୁଁ ଏସବୁକୁ ଭୟ କରେ ନା। ଲୋଭ, ମାୟା, କାମନା ଶକ୍ତିକୁ ଦମନ କରିବା ପାଇଁ ମୁଁ ଜନ୍ମିଛି। ମୁଁ ଯାହାକୁ ଚାହିଁଲା ମାତ୍ରକେ ସେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ଶନିଦେବ।
କିଏ ରେ ତୁଇ ପ୍ରକୋପ ମାନବ?
ରଘୁବଂଶଧର।
କି ନାମ ତୁମର?
ରାଜା ଦଶରଥ।
କି ନିମନ୍ତେ ଆଜି ଶନିର ଆଳଏ?
ପଚାରୁଛି ମୁଇଁ, କି ପାପ କରିଛନ୍ତି ମୋର ଅଯୋଧ୍ୟାର ପ୍ରଜା? ଆଜି ଅନାହାର ଶୋକ ଦାଉରେ ଜଳୁଛି ଆଜି ମୋର ସୁନାର ସଂସାର।
ତାହା କଣ ତମେ କୈଫତ ଚାହଁ?
ଓହ, କୈଫତ ଚାହେଁ, କୈଫତ।
ତେବେ ବସ୍। ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା ଆଉ ତାପରେ ଗ୍ରହରାଜ। କେହି ନାହିଁ ଏଇ ତ୍ରିପୁରେ ମୋ ସହ ସଂଗ୍ରାମ କରିବାକୁ। ଏହି ଶନିଦେବଙ୍କ କୋପ ଦୃଷ୍ଟି ଥରେ ଯା ଉପରେ ପଡ଼ିବ, ସେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ।
ପାଛୁଡ଼ି ଶନିଦେବ, ଅଛି ମୋ ପାଖେ ସପ୍ତଭେଦୀ ବାଣ। ଏଇ ବାଣରେ ବନ୍ଧନ କରି ନେଇଯିବି ତମକୁ ମର୍ତ୍ତ୍ୟପୁରେ।
ତେବେ ଚଲାଅ ଅସ୍ତ୍ର।
ଶାନ୍ତ ହୁଅ, ଶାନ୍ତ ହୁଅ ରାଜା ଦଶରଥ। ପରାଜିତ ଆଜି ଶନି ତୁମରି ନିକଟେ। ଆଜି ମୁଁ ଜାଣିପାରୁଛି ତୁମରି ସୂର୍ଯ୍ୟ ବଂଶରେ ତୁମରି ପୁତ୍ର ଭାବେ ଜନ୍ମ ହେବେ ସ୍ୱୟଂ ଗୋଲକପତି ବିଷ୍ଣୁ। ସେଥି ନିମନ୍ତେ ମୋ କୋପ ଦୃଷ୍ଟିରୁ ହେଲ ବିମୋଚନ। ଏଥର ଶୁଭ ଦୃଷ୍ଟି ପଡ଼ିଲା ତୁମ ଅଯୋଧ୍ୟାରେ। ଯାଅ ରାଜା ଦଶରଥ, ଋଷ୍ୟ ଶୃଙ୍ଗ ଡକାଇ ଅଯୋଧ୍ୟାରେ ଯଜ୍ଞର କର ଆୟୋଜନ। ନିଶ୍ଚୟ ଜଳବୃଷ୍ଟି ହବ ତୁମ ଅଯୋଧ୍ୟାରେ।
ମୁଁ ଆସୁଛି ଦେବତା।
ଶୁଣ ହେ ରାଜନ,
ଶୁଣ ହେ ରାଜନ, ଆଜିଠାରୁ ମୁଁ ତୁମ ସାଙ୍ଗେ କଲି ମିତ୍ରତା ସ୍ଥାପନ।
ମିତ୍ର।
ମିତ୍ର।